ଆଉ ମୁଁ ତାପସକୁ ସେୟା କହିଲି, ମୁଁ ତାପସ, ଲଭ୍ ନେଇକି କାହିଁ ଆଉ ମତେ ଏତେ ଯୋଡୁଛ, ଟିକେ ହେଟ୍ ଫେଟ୍କୁ ନେଇ ଆସ ନା।
କାହିଁକି ଅନୁଭବ କହିଲେ ମୋତେ ଲଭ୍ଠୁ ଅଧିକା ହେଟ୍ ଭଲ ଲାଗେ। ନିଜ ଲଭ୍ ଲାଇଫ୍ରୁ ବର୍ଷା ଦୂରେଇଗଲା ପରେ ଅନୁଭବ ଏବେ ଲଭ୍ ଠାରୁ ଅଧିକ ହେଟ୍କୁ ପସନ୍ଦ କରୁଛନ୍ତି କି? ବର୍ତ୍ତମାନ ଅନୁଭବ ମହାନ୍ତି ନିଜ ଆଗାମୀ ଫିଲ୍ମର ସୁଟିଂ ପାଇଁ ଲଣ୍ଡନ ଗସ୍ତରେ ଅଛନ୍ତି। ଲଣ୍ଡନରୁ ନିଜ ଫିଲ୍ମ ବିଷୟରେ ଗୋଟିଏ ଭିଡ଼ିଓ କରି ସୂଚନା ଦେଲାବେଳେ ଅନୁଭବ ମହାନ୍ତି ଏମିତି ହିଁ କିଛି କହିଛନ୍ତି। ସେ ଲଭ୍ ଠାରୁ ଅଧିକା ହେଟ୍କୁ ଏବେ ବେଶୀ ଭଲ ପାଉଛନ୍ତି। ହୁଏତ ଅନୁଭବ ମହାନ୍ତିଙ୍କ ରିଅଲ ଲାଇଫରୁ ଲଭ୍ ହଜି ଯାଇଥାଇପାରେ, କିନ୍ତୁ ରିଅଲ ଲାଇଫରେ ନିଜର ଲଭ୍କୁ ନେଇ ଲଣ୍ଡନରେ ଏକ୍ସପେରିମେଣ୍ଟ କରୁଛନ୍ତି। ତେବେ ଅନୁଭବଙ୍କ ଏହି ଆଗାମୀ ଫିଲ୍ମର ଲଭ୍ ଷ୍ଟୋରିକୁ ଦର୍ଶକ କେତେ ପସନ୍ଦ କରିବେ ତାହା ଫିଲ୍ମ ଆସିଲେ ହିଁ ଜଣାପଡ଼ିବ। Bureau report, J News Live.
ସମସ୍ତେ ଜାଣିଥିବେ ଲଭ୍ ଇନ୍ ଲଣ୍ଡନ। ଆଉ ମୁଁ ତାପସକୁ ସେୟା କହିଲି, ମୁଁ ତାପସ, ଲଭ୍ ନେଇକି କାହିଁ ଆଉ ମତେ ଏତେ ଯୋଡୁଛ, ଟିକେ ହେଟ୍ ଫେଟ୍କୁ ନେଇ ଆସ ନା। ଲଭ୍ର ବହୁତ ନାମ ନେଇଛି, ଆଉ ନାମ ଦିଅ ନାହିଁ, ହେଟ୍କୁ ନେଇ ଆସ। ମତେ ତାପସ କହିଲା, ଭାଇ ଗୋଟେ କାମ କରିବା ଚାଲ ତ ଲଣ୍ଡନ ଏଥରକ ଲଭ୍ କରିକି ଦେଖିବା, ଯୋଉଥିପାଇଁ ଆମେ ଲଣ୍ଡନ ଆସିଛୁ ସୁଟ୍ କରିବା ପାଇଁ। ଆଉ ଏ story, it's not just normal simple love story, it's something unique and very very different. ଯେତେବେଳେ ଫିଲ୍ମ ଦେଖିବେ ଆପଣ, ଗ୍ରାଣ୍ଡିଓର ଦେଖିବେ ନିଶ୍ଚୟ, ହ୍ୟୁଜ୍ କ୍ୟାନଭାସ୍ ଦେଖିବେ, lot of new techniques has been used in the movie. ଆଉ କଷ୍ଟ୍ୟୁମ୍ସ ଠୁ ଆରମ୍ଭ କରିକି ଲୁକ୍ସ ଆଉ ଗୀତ ସବୁ ଯାକ ବହୁତ ୟୁନିକ୍ ହେଇଛି, ଆକ୍ସନ ବି। ଆଉ ବାକି ଆପଣ ଏତିକି ମନେ ରଖିଥାନ୍ତୁ କି ये फिल्म में कुछ अलग ही है ट्विस्ट। ତାପସ ଅଛନ୍ତି ମାନେ he always maintains this, ତାପସଙ୍କର ଏଟା ସ୍ପେଶାଲିଟି। ଆଉ real story, original story, not at all remake of any movie. ଆଉ ଅଫିସିଆଲ ପେଜ୍ ଯୋଉ ହବ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମସରେ, ସେଥିରେ ରେଗୁଲାରଲି ଅପଡେଟ୍ସ ଆମେ କରିବୁ ଏ ଫିଲ୍ମ ବିଷୟରେ ଆପଣମାନଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ଆପଣମାନଙ୍କ ପାଇଁ କି ବିଭିନ୍ନ ପ୍ଲାଟଫର୍ମସ ବି ଆମେ ପ୍ରୋଭାଇଡ କରିବୁ, ଯୋଉଥିରେ ଆପଣମାନେ ସିଧାସଳଖ ଭାବରେ ଫିଲ୍ମ ସହିତ ଯୋଡ଼ି ହେଇକି ରହିବେ। ଆମେ ଇଣ୍ଟରାକ୍ଟ କରିବା ଫିଲ୍ମ ବିଷୟରେ, ଫିଲ୍ମର female leads, other actors, co actors, ସେମାନଙ୍କ ସହିତ ବି ମୁଁ ଇଣ୍ଟ୍ରୋଡକ୍ସନ ଆପଣଙ୍କର କରେଇବି। Don't worry, just wait for the time. For now, good luck, love you all. Jai Hind, Jai Jagannath.